ରାଜ୍ୟପାଳଙ୍କ ପୁଅକୁ ଗିରଫ ଦାବିରେ ରାଜଭବନ ସମ୍ମୁଖରେ ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଦଳ ଅଭିଯୋଗ ଆଣିଛି ଯେ ଘଟଣାକୁ 11 ଦିନ ବିତିଗଲାଣି, କିନ୍ତୁ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ମୋହନ ସରକାର ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛି ବିଜେଡି। ଅଭିଯୁକ୍ତକୁ ତୁରନ୍ତ ଗିରଫ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଦଳ। ସେପଟେ ଏହା ଉପରେ ପ୍ରତିକ୍ରିୟା ରଖି ବିଜେପି କହିଛି ଯେ କହିବା ଲାଗି କୌଣସି ପ୍ରସଙ୍ଗ ନାହିଁ, ତେଣୁ ରାଜ୍ୟପାଳଙ୍କୁ ନେଇ ସେମାନେ ରାଜନୀତି କରିବା ଆରମ୍ଭ କରିଛନ୍ତି।
ଓଡ଼ିଶାବାସୀଙ୍କ ମନରେ ଯିଏ ବୈକୁଣ୍ଠ ପ୍ରଧାନକୁ ଆକ୍ରମଣ କଲା, ସେ ଆକ୍ରମଣକାରୀକୁ ସୁରକ୍ଷା ପ୍ରଦାନ କରି ବୈକୁଣ୍ଠ ପ୍ରଧାନଙ୍କର ନିଶ୍ଚିତ ଭାବେ ଟ୍ରାନ୍ସଫର ଅର୍ଡର ଆଜି ବାହାରି ଯାଇଛି। ଏହା ଅତ୍ୟନ୍ତ ଦୁଃଖିତ କରିଛି, କୁଠାରଘାତ କରିଛି ପ୍ରତ୍ୟେକ ଓଡ଼ିଆ ଜାତିର ମନରେ। ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତାର ନେତୃତ୍ୱ ନେଇଛି। ସମଗ୍ର ଓଡ଼ିଶାରେ ଏ ଆନ୍ଦୋଳନକୁ ଦୁର୍ବାର ଆନ୍ଦୋଳନ ଭାବେ ଗଢ଼ି ତୋଳି ଯୋଉ ପର୍ଯ୍ୟନ୍ତ ଲଳିତ କୁମାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ରାଜ୍ୟ ସରକାର, ନିଶ୍ଚିତ ଭାବେ ସମଗ୍ର ଓଡ଼ିଶାରେ ଗୋଟେ ଦୁର୍ବାର ଆନ୍ଦୋଳନ ବିଜୁ ଜନତା ଦଳ ଗଢ଼ି ତୋଳିବ।
ଗୋଟେ ଓଡ଼ିଆ ପୁଅ, ଜଣେ ରାଜଭବନର କାର୍ଯ୍ୟରତ କର୍ମଚାରୀ ବୈକୁଣ୍ଠ ପ୍ରଧାନ ଏଏସ୍ଓ, ତାଙ୍କୁ ଯେତେବେଳେ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଛନ୍ତି, ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଓଡ଼ିଶାର ସ୍ୱାଭିମାନ ପ୍ରତି ଆଞ୍ଚ ଆସିଛି। ଦୀର୍ଘ 10 ଦିନ ହେଇଗଲା ଘଟଣାକୁ ଚୁପ୍ ହେଇକି ବସିଛନ୍ତି। ଆମେ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁ ଯେ ଆଇନ କ'ଣ ସାଧାରଣ ଲୋକଙ୍କ ପାଇଁ ଅଲଗା, ରାଜ୍ୟପାଳଙ୍କ ପୁଅ ପାଇଁ ଅଲଗା କି?
ଆମେ କେତେବେଳେ ରାଜ୍ୟପାଳ ବା ରାଷ୍ଟ୍ରପତିଙ୍କୁ ନେଇକି ରାଜନୀତି କରାଯାଏ ନା। ଯଦି କେଉଁଠି କ'ଣ ଭୁଲ ହେଇଛି ସେ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ତାର ସମାଧାନ ଏବଂ ତାର ପରିବାର ସାଙ୍ଗେ ସିଧାସଳଖ ଭାବେ ରାଜ୍ୟପାଳ ବସିଛନ୍ତି, ତାର ସମାଧାନ ବାଟ ଅଲରେଡ଼ି ବାହାରି ସାରିଛି। ତାପରେ ୟାକୁ ନେଇକି ରାଜନୀତି କରିବା କେତେ ଦୂର ଠିକ୍ ଆପଣମାନେ ବିଚାର କରନ୍ତୁ। ଓଡ଼ିଶାବାସୀ ତାକୁ ଦେଖୁଛନ୍ତି।